ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଜିଲ୍ଲାପାଳ ଶ୍ରୀଯୁକ୍ତ ଏମ୍ ଅକ୍ତର, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହେମକାନ୍ତ ସଏ, ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ରବିନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଉଦ୍ଘାଟିତ ହୋଇଯାଇଛି। ଏହି ଅତ୍ୟାଧୁନିକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଏମର୍ଜେନ୍ସି ରୋଗୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ପାଇପାରିବେ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ଆମ୍ବୁଲାନ୍ସରେ ରାଜ୍ୟର ବିଭିନ୍ନ ମେଡିକାଲ ନେବା ଆଣିବା ସହ ରାଜ୍ୟ ବାହାରେ ବି ଏମର୍ଜେନ୍ସି ମେଡିକାଲ କାମରେ ନେଇହେବ ଓ ଏହି ଆମ୍ବୁଲାନ୍ସ ସହିତ ଏକ ଡାକ୍ତର ବି ସାଙ୍ଗରେ ଯିବେ ବୋଲି ସୂଚନା ଦେଇଛନ୍ତି।
ସିଷ୍ଟମ ଆମ୍ବୁଲାନ୍ସକୁ ଆପଣ ଉଦ୍ଘାଟନ କଲେ, କେତେ ଟଙ୍କା ଫଣ୍ଡରୁ ଆପଣଙ୍କର ଦେଇଥିଲେ ଆଉ କ'ଣ କହିବେ, କେତେ ହେଲ୍ପଫୁଲ୍ ହେବ ଏଇଟା?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଚିଫ୍ ସେକ୍ରେଟାରୀଙ୍କୁ, ଜିଲ୍ଲାପାଳଙ୍କୁ। ମୋର MLA ଫଣ୍ଡରୁ ଦେଇଥିଲି, ଥରେ ରିଜେକ୍ଟ ହେଇଥିଲା। ଚିଫ୍ ସେକ୍ରେଟାରୀ, ଜିଲ୍ଲାପାଳ ନିଜେ, ଚିଫ୍ ସେକ୍ରେଟାରୀଙ୍କ ସହିତ ମୁଁ ଆଲୋଚନା କରିଥିଲି। ଜିଲ୍ଲାପାଳ ବି ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମ୍ମତି ଦେଲେ, ଯାହାଦ୍ୱାରା କି ଏଇଠି ଲାଇଫ୍ ସେଭ୍, ଏଠି ଭେଣ୍ଟିଲେଟର ଅଛି, ଅକ୍ସିଜେନ୍ ଅଛି, ସବୁ ଗୋଟେ ପେସେଣ୍ଟକୁ, ସିରିୟସ୍ ପେସେଣ୍ଟକୁ ଯାହା ଆବଶ୍ୟକତା ତାହା ଅଛି। ଏବଂ ଆହୁରି ଜିଲ୍ଲା ତରଫରୁ ଆହୁରି 2ଟା ଜିଲ୍ଲାପାଳ ଦେବି ବୋଲି କହିଛନ୍ତି। ଆଉ ଗୋଟେ MLA ଫଣ୍ଡରୁ ବରିଗୁମାକୁ ବି ଗୋଟେ ଯାଉଛି। ଏଇଟା ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲେ କିଣିବା ପାଇଁ। ମୁଁ ସେଥିପାଇଁ ଏଇଟା ଆଜି ଉତ୍ସର୍ଗ। ଜିଲ୍ଲାପାଳ ଆସିଥିଲେ, ସବ୍ କଲେକ୍ଟର ଆମର ଶାହବାବୁ ଆସିଥିଲେ, ଯିଏକି ଆମର ବର୍ତ୍ତମାନ PD ଜିଲ୍ଲାର PDରେ ପୋଷ୍ଟିଂ ହେଇଛନ୍ତି। ସମସ୍ତ ଜନସାଧାରଣଙ୍କୁ ଏଇଟା ଉତ୍ସର୍ଗ କରାଗଲା। ଏଇଟା ଭେଣ୍ଟିଲେଟର ଟୋଟାଲ ନଥିଲା। ଲାଇଫ୍ ରିସ୍କରେ ଆମେ ପଠାଉଥିଲେ ସବୁବେଳେ ବାହାରକୁ। ବର୍ତ୍ତମାନ ଆଉ କୌଣସି ଅସୁବିଧା ନାହିଁ। ଭେଣ୍ଟିଲେଟର, ଅକ୍ସିଜେନଠୁ ଆରମ୍ଭ କରିକିରି, ICUଠୁ ଆରମ୍ଭ କରିକିରି ଏଇଟା ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏଇଟା ଲୋକଙ୍କ ପାଇଁ ସୁବିଧା ହେବ, ଆମ ପାଇଁ ବି ସୁବିଧା ହେବ।
ଆପଣ
ହଁ, ଆମର ଜଣେ ଡ୍ରାଇଭର ଆସିଛନ୍ତି ଏବଂ ଆମର ଯେଉଁ ଅଛନ୍ତି ଏଇଠି ଫାର୍ମାସିଷ୍ଟ ଡାକ୍ତର ଅଛନ୍ତି, ତାକୁ ବ୍ୟବହାର କରିବା। ଏଇଟା ଆମେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଦେଉନୁ। ଏଇଟା କେବଳ ମେଡ଼ିକାଲ ହିଁ ତାକୁ ମେଣ୍ଟେନାନ୍ସ କରିବ।
ଆପଣଙ୍କର ମାନେ MLA ଫଣ୍ଡରୁ କେତେ ଟଙ୍କା ଦେଇଛନ୍ତି ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି ସାର୍ ଗାଡ଼ି?
ନାଇଁ, ମୁଁ ଆକ୍ଚୁଆଲି ଜାଣିନି। ମୁଁ ଯାହା ପଇସା ଦେଇଥିଲି, ମୁଁ ଆହୁରି ବଳକା ହେଇଛି, ଆଉ ଗୋଟେ ଆମ୍ବୁଲାନ୍ସ ବି ଆଣା ହେବ।
ସାର୍, ଆଉ ଗୋଟେ ଚ୍ୟାଲେଞ୍ଜିଂ ହେଉଛି, ଯେହେତୁ ଏଇଟା ଲାଇଫ୍ ସପୋର୍ଟ ସିଷ୍ଟମ୍, ଅତ୍ୟାଧୁନିକ ଟେକ୍ନୋଲୋଜି ମଧ୍ୟ ୟୁଜ୍ ହେଉଛି, କୌଣସି ପରିସ୍ଥିତି ଖରାପ ହେଇ ତାର ମେଣ୍ଟେନାନ୍ସଟା କେମିତି ହେବ?
ମେଣ୍ଟେନାନ୍ସ କରିବା ପାଇଁ କିଛି ଅସୁବିଧା ନାହିଁ, ଆମେ ତା ବ୍ୟବସ୍ଥା କରିଛୁ, ମେଣ୍ଟେନାନ୍ସ ହେବ।
6 ସପ୍ତାହ ମଧ୍ୟ ସରିବାକୁ ଗଲେଣି, ଏ ବିଷୟରେ ଜିଲ୍ଲା ପ୍ରଶାସନ କିଛି ଅବଗତ କରିଛି ରାଜ୍ୟ ସରକାରଙ୍କୁ?
ଏଇଟା ଗୋଟେ ମିସ୍ ରିପୋର୍ଟିଂ ଅଛି କି ଏମିତି କିଛି ଇଏ ହେଇଥିଲା। ଆପଣ ସୁପ୍ରିମକୋର୍ଟର ଅର୍ଡର ଦେଖନ୍ତୁ। ସୁପ୍ରିମକୋର୍ଟ ଖାଲି ଡେଟ୍ ଏକ୍ସଟେନସନ୍ ଦେଇଥିଲେ, ଏମିତି କିଛି କଥା ହେବାର ସୁପ୍ରିମକୋର୍ଟର ଅର୍ଡରରେ ନାହିଁ। ପାର୍ଟ ଆମର ପୋଜିସନ୍ କ୍ଲିୟର ଅଛି, କୋଟିଆ ଓଡ଼ିଶାର ଅଛି, ଓଡ଼ିଶାରେ ହିଁ ରହିବ। ତା ଉପରେ ଆମେ କିଛି କମ୍ପ୍ରମାଇଜ୍ କରିବୁ।
ଆପଣ କମ୍ପ୍ରମାଇଜ୍ କରିବେନି କହୁଛନ୍ତି, କିନ୍ତୁ ସେମାନେ ବାରମ୍ବାର ତ ଆସୁଛନ୍ତି ନା ସାର୍?
କୋଟିଆରେ ଓଡ଼ିଶାର ହିଁ ଗ୍ରାଉଣ୍ଡ ପ୍ରେଜେନ୍ସ ଅଛି, ଓଡ଼ିଶାର ହିଁ ଇନଷ୍ଟିଟ୍ୟୁସନ୍ ଅଛି ଆଉ ଓଡ଼ିଶାର ଲୋକ ହିଁ କୋଟିଆରେ ଆମର ସରକାରୀ କିମ୍ବା ଆମର ପଞ୍ଚାୟତ ରାଜ ଫଙ୍କସନାରୀ କାମ କରୁଛି। ଆଉ ଅନ୍ୟ କାହାର ବି ସେଠି କିଛି ଗ୍ରାଉଣ୍ଡ ପ୍ରେଜେନ୍ସ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।